ଆଉ ଆଜି ଆମେ ଏଇ ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯେଉଁଭଳି ଭାବେ ଦୁର୍ଭାଗ୍ୟପୂର୍ଣ୍ଣବଶତଃ ଏଇ 2 ଦିନ ତଳେ ଯେଭଳି ଚଟିପୋଲ ନିକଟରେ ପୋଲ ଭୁଶୁଡ଼ିଲା, ତ ନିର୍ମାଣାଧୀନ ପୋଲ ARSS ଦ୍ୱାରା ହେଉଥିଲା, ଆପଣମାନେ ଜାଣିଥିବେ ଯେ ତା ଦେହରେ ସମସ୍ତେ ବାରୁଛନ୍ତି ଯେ ଅନିୟମିତତା କିଛି ହେଇଛି। ତ ଅନିୟମିତତା କ'ଣ ହେଇଛି ଆପଣ ଦେଖିଥିବେ ଯେ ଯେଉଁଭଳି ଭାବରେ ତାର ଯେଉଁ କଂକ୍ରିଟ୍ ଆଉ ଗୋଡ଼ିର ଯେଉଁ ଅବସ୍ଥା, ପୋଲ ଭୁଶୁଡ଼ି ପଡ଼ିଲା ପରେ ଲୋକ ଯାଇକି ହାତ ମାରୁଛନ୍ତି। ଆପଣମାନେ ମଧ୍ୟ ସାମ୍ବାଦିକ ଭାଇମାନେ, ମୁଁ ଦେଖୁଥିଲି ବହୁତ ଭିଜୁଆଲରେ ଏବଂ ନିଜେ ଯାଇ ଦେଖିଛି ଯେ ହାତ ମାରିଲେ ସେ ଗଳି ପଡ଼ୁଛି। ଆପଣ ଚିନ୍ତା କରନ୍ତୁ କେଉଁ ପର୍ଯ୍ୟାୟରେ, ଯେଉଁଠି ପୂର୍ତ୍ତ ବିଭାଗ ସେଇଠି ପାଖରେ ଅବସ୍ଥିତ, ମାତ୍ର 200-500 ମିଟର ଭିତରେ ପୂର୍ତ୍ତ ବିଭାଗ ଅଛି ଏବଂ ଯନ୍ତ୍ରୀମାନେ ଅନବରତ ଯିବା କଥା, ପରିଦର୍ଶନ କରିବା କଥା, କ'ଣ ପାଇଁ ସେମାନେ ଆଖି ବୁଜିଦେଲେ? ଏଭଳିଆ ଯେଉଁ ଜିନିଷ, ଯେଉଁଭଳି ଆପଣଙ୍କର ଅସ୍ୱାଭାବିକତା, ୟାକୁ ଆମେ ଭାବୁନୁ ଗୋଟେ ସ୍ୱାଭାବିକ ଜିନିଷ, ଗୋଟେ ନର୍ମାଲ ଜିନିଷ ଏ ନୁହେଁ। ସବୁ ଦଳ ଆଖି ବୁଜି ଦେଇଛି, କେବଳ ଆମ ଆଦମୀ ପାର୍ଟି ଚାହୁଁଛି ଆର ଗୋଟେ ବିଧିବଦ୍ଧ ତଦନ୍ତ ହଉ, ପ୍ରଥମ କଥା। ତାପରେ ଦ୍ୱିତୀୟ କଥା ହେଲା ଯେ ଆମେ ଚାହୁଁଛୁ ଯେ ତା ଭିତରେ ଯେଉଁ ପିସି କାରବାରର ଗନ୍ଧ, ଯେଉଁଟା ଆମର ଆମେ ଟିକେ କାହିଁକି ବାରୁଛୁ ଯେ ନିଶ୍ଚିତ ଭାବରେ ହୋଇଛି। ଆମେ କହୁନୁ ବିଧାୟକ କରିଛନ୍ତି, ଯନ୍ତ୍ରୀ କରିଛନ୍ତି, କଣ୍ଟ୍ରାକ୍ଟର ଗୋଷ୍ଠୀ ସାଙ୍ଗରେ ମିଶିକି କରିଛନ୍ତି, ଆମେ ତାକୁ କହୁନୁ। ଆମେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱସ୍ତ, ଆଶ୍ୱସ୍ତ ମଧ୍ୟ ଯେ ଆମେ ଚାହୁଁଛୁ ଯେ ଯେଉଁ ପିସି କାରବାର ହେଇଛି ତାର ମଧ୍ୟ କ୍ରାଇମବ୍ରାଞ୍ଚର ଗୋଟେ ତଦନ୍ତ ହଉ, ଉଚ୍ଚସ୍ତରୀୟ ତଦନ୍ତ ହଉ। ଏଇଟା ଦ୍ୱିତୀୟ କଥା। ତୃତୀୟ କଥା ହେଉଛି ଯେ ଆଜି ଯଦି ସେ ପୋଲ ନିର୍ମାଣ ହେଇସାରିଲା ପରେ ଯଦି ସରକାର ଏଇଭଳିଆ ପୋଲ ଯଦି ଏମିତି କେତେ ପୋଲ ତିଆରି ହେଇଥିବ, ଯେଉଁ ARSS କମ୍ପାନୀକୁ ଦେଇଛନ୍ତି, ଯଦି ସେଇଭଳିଆ ପୋଲ ଏମିତି ବହୁତ ତିଆରି ହେଇଥିବ, ବର୍ଷେ ପରେ କ'ଣ ହେଇପାରେ, 2 ବର୍ଷ ପରେ କ'ଣ ହେଇପାରେ? ଲୋକ ଯାଉଥିବେ, ଗଳି ପଡ଼ିବେ। ନିରୀହ ଜନତାଙ୍କର ଭବିଷ୍ୟତକୁ ଅନ୍ଧକାର ଭିତରୁ ଠେଲି ଦେଉଛନ୍ତି। ଆଜି ଯଦି 15 ଜଣ ଶ୍ରମିକ ସେଠି ସୌଭାଗ୍ୟକ୍ରମେ ବଞ୍ଚିଗଲେ, କାଲି ସକାଳେ ଯଦି ଗାଡ଼ି ମଟର ଯାତାୟାତ ହେଇକରି ଯଦି ଉଦ୍ଘାଟନ ହେଇସାରିଥାନ୍ତା, ଗାଡ଼ି ମଟର ଯାତାୟାତ ହେଇକରି ସାଧାରଣ ଜନତା ଯାଉଥାନ୍ତେ, ତାହେଲେ 50 କି 100 ଲୋକ ସେଠି ଆକସ୍ମିକ ନିଧନ ହେଇଥାନ୍ତା କି ଗୋଟେ ଅସ୍ୱାଭାବିକ ପରିସ୍ଥିତି ହେଇଥାନ୍ତା। ସେଥିପାଇଁ ଆମ ଆଦମୀ ପାର୍ଟି ନିଶ୍ଚିତ ଭାବରେ ତାର ଦାୟିତ୍ୱର ସହ ସରକାରଙ୍କୁ ପ୍ରଶ୍ନ କରିବା ପାଇଁ ଚାହୁଁଛି ଯେ ଗୋଟେ ବିଧିବଦ୍ଧ ତଦନ୍ତ କରନ୍ତୁ ଏବଂ ଆର ଉଚ୍ଚସ୍ତରୀୟ ତଦନ୍ତ ହଉ ଯଥାଶୀଘ୍ର, ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆଉ ଯେଉଁ ପିସି କାରବାର ସରକାରଙ୍କର ଚାଲୁଥିଲା, ଆମେ ଶୁଣିଛୁ ଏ ହେଉଛି ଗୋଟେ 5T ପୋଲ। ଆପଣ ଦେଖନ୍ତୁ, ସବୁ କଥା 5T କହୁଛନ୍ତି, ଉନ୍ନତ ମାନର, ଯେ କେଉଁ ଜାଗାରେ ଆପଣଙ୍କର ଟ୍ରାନ୍ସପାରେନ୍ସି ରହିବ। କ'ଣ ଏଇ ହେଉଛି ଟ୍ରାନ୍ସପାରେନ୍ସି? ଆମ ଆଖି ଆଗରେ ପୋଲ ଗଳି ପଡ଼ୁଛି, ଯେଉଁ ଗାର୍ଡରଟାକୁ ନେଇ ବସଉଛନ୍ତି, ବସେଇ ମାନେ ସେ ଗାର୍ଡରର ସ୍ଥିତି ନାହିଁ। ନାଇଁ, ମୁଁ କହୁଛି ଯଦି ARSS company ନେଇ ଅନ୍ୟ ସବଲେଟ୍ କାହାକୁ ଦେଇଛି କିମ୍ବା ତାଙ୍କର କେବଳ ଯନ୍ତ୍ରପାତି ARS ଯୋଗେଇଛି, ଅନ୍ୟମାନେ ନେଇଛନ୍ତି, ତାହେଲେ ଏଇଟା ଗୋଟେ ନିଶ୍ଚିତ ଭାବରେ ଗନ୍ଧ ଆପଣଙ୍କର ସ୍ପଷ୍ଟ ଜାଣିପାରୁଛନ୍ତି। ARSକୁ ଯେହେତୁ ବ୍ଲାକଲିଷ୍ଟ କରାହେଇଛି, ARS ହୁଏତ କିଛି ପଇସା ଦେଇଥିବ, ସରକାର ଚାହୁଁଥିବ ଆଉ କେଉଁ କଣ୍ଟ୍ରାକ୍ଟର ମାଧ୍ୟମରେ ARSକୁ ଲାଭ ପହଞ୍ଚାଇବା ପାଇଁ, ଏ ବି ହେଇଥାଇପାରେ। ଏନିୱେ, ଆମେ ଚାହୁଁଛୁ ଯେ ଆର ଗୋଟେ ଉଚ୍ଚସ୍ତରୀୟ ଉଚ୍ଚ କମିଟି ମାଧ୍ୟମରେ ତଦନ୍ତ କରାଯାଉ। ଜିଲ୍ଲାପାଳ ତ ଯେଉଁ ବିବୃତ୍ତି ଦେଖିଲେ ଅତି ସାଧା, ଗୋଟା ଅତି ହାଲୁକା ଭାବରେ ନେଲେ। ଜିଲ୍ଲାପାଳ ତ ସବୁ କଥା ହାଲୁକା ଭାବରେ ନେଉଛନ୍ତି। ଆମେ ମାନ୍ୟବର ଜିଲ୍ଲାପାଳଙ୍କ ପାଖରେ କ୍ରିୟାନୁଷ୍ଠାନ କମିଟି ତରଫରୁ ମେଡ଼ିକାଲ ବଞ୍ଚାଅ ଆନ୍ଦୋଳନକୁ ଆମେ ଯେଉଁ ମାସ ମଧ୍ୟ କାଳ ଧରି ବସିଛୁ, ଜିଲ୍ଲାପାଳ ତାକୁ ବି ହାଲୁକା ନେଉଛନ୍ତି। ଜିଲ୍ଲାପାଳ ପୋଲ ଗଳି ପୋଲ ହାଲକା ନେଉଛନ୍ତି, ସେଟା କିଛି ଅସ୍ୱାଭାବିକ ଜିନିଷ ନୁହେଁ। ଆମେ ଜିଲ୍ଲାପାଳ ମଧ୍ୟ ଅନୁରୋଧ କରୁଛୁ, ସେ ଚାହିଁକିରି ସେ ଯେମିତି ଉଚ୍ଚସ୍ତରୀୟ ତଦନ୍ତ ସାଙ୍ଗେ ସାଙ୍ଗେ ଡାକିବା କଥା। ଆ ପାଇଁ ଗୋଟେ ଯଦି ବିରାଟ ଆନ୍ଦୋଳନ ହେବ କାଲି ସକାଳେ, ତାହେଲେ ଯାଇ ସେ ଉଚ୍ଚସ୍ତରୀୟ ତଦନ୍ତ ଡାକିବେ। ଆମେ ତ ଏବେ ବେଶୀ ଆମ ଆଦମୀ ପାର୍ଟି ବେଶୀ ଭାବରେ ଚିନ୍ତିତ ଯେ ଯେଉଁ ପୋଲ ସବୁ ହେଇଯାଇଛି ତାର ଅବସ୍ଥା କ'ଣ ଥିବ। ଯଦି ଏଇଠି ଭାଗ୍ୟବଶତଃ ଗୋଟେ ଗାର୍ଡର ପଡ଼ୁ ପଡ଼ୁ ସୌଭାଗ୍ୟକ୍ରମେ ଆମେ କେନ୍ଦ୍ରାପଡ଼ା ଲୋକ ବଳଦେବଜୀଙ୍କ ଆଶୀର୍ବାଦରୁ ଅଛନ୍ତି ବୋଲି ଗୋଟେ ଆଜି କିଛି ଦୁର୍ଭାଗ୍ୟରୁ ବଞ୍ଚିଗଲୁ। ଯଦି ଆପଣ ଯେଉଁ ପୋଲ ସବୁ ତିଆରି କରି ଆସିଛନ୍ତି ତାର ଅବସ୍ଥା କ'ଣ ହେବ ବର୍ଷେ ପରେ, 2 ବର୍ଷ ପରେ, 3 ବର୍ଷ ପରେ? ସେଇଥିପାଇଁ ଆମେ ବେଶୀ ଚିନ୍ତିତ। ଯେତେ ଶୀଘ୍ର ଇଏ ତ ଜିଲ୍ଲାପାଳ ଯେମିତି ହାଲକା ଭାବରେ ନେଉଛନ୍ତି, ମୋତେ କାହିଁ ଲାଗୁନି ଏତେ ଶୀଘ୍ର କରିବେ, ନହେଲେ ଆମେ ରାଜରାସ୍ତା ଖୋଲିବୁ, ଆନ୍ଦୋଳନ କରିବୁ।